ପହିଲାରୁ ବଦଳିଯିବ ଏହି ନିୟମ। ଆଉ ଦିନକ ପରେ ବିଦାୟ ନେବ ଫେବୃଆରୀ ମାସ। ସବୁ ମାସ ଭଳି ପହିଲାରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସୋସିଆଲ ମିଡିଆ ନିୟମଠାରୁ ଆରମ୍ଭ କରି ଆର୍ଥିକ ନେଣଦେଣ ସମ୍ବନ୍ଧିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏପରିକି ଫାସ୍ଟ୍ୟାଗ୍ ଠାରୁ ଆରମ୍ଭ କରି ଏଲ୍ପିଜି ସିଲିଣ୍ଡର ଭଳି ଅନେକ ନୂଆ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା କେଉଁ କ୍ଷେତ୍ରରେ ସବୁ ପରିବର୍ତ୍ତନ ହେବ। ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ। 1 ମାର୍ଚ୍ଚ ଅର୍ଥାତ୍ ମାର୍ଚ୍ଚ 1ରୁ ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ନୂଆ ମୂଲ୍ୟ ଜାରି କରିଥାନ୍ତି। ଆଗାମୀ ପହିଲାରେ ମଧ୍ୟ ତେଲ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରର ନୂତନ ମୂଲ୍ୟ ପ୍ରଦାନ କରିବେ। ଫେବୃଆରୀରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏବେ ସମସ୍ତ ନଜର ମାର୍ଚ୍ଚ ମାସ ଦର ଉପରେ ରହିଛି। ବିଶ୍ୱାସ ରହିଛି ଯେ ଏଥର ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସାମାନ୍ୟ ହ୍ରାସ କରିପାରନ୍ତି। ବଦଳିଯିବ ଫାସ୍ଟ୍ୟାଗ୍ ନିୟମ। ଯଦି ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଆପଣଙ୍କ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ର କେୱାଇସି କରାଇ ନିଅନ୍ତୁ, କାରଣ ଜାତୀୟ ରାଜପଥ ପ୍ରାଧିକରଣ ଫାସ୍ଟ୍ୟାଗ୍ର କେୱାଇସି ପୂରଣ ପାଇଁ ଫେବୃଆରୀ 29 ତାରିଖକୁ ଶେଷ ତାରିଖ ଭାବେ ଧାର୍ଯ୍ୟ କରିଛି। ଯଦି ଆପଣ ଧାର୍ଯ୍ୟ ସମୟ ମଧ୍ୟରେ କେୱାଇସି ପୂରଣ ନ କରନ୍ତି, ତେବେ ଆପଣଙ୍କ ଫାସ୍ଟ୍ୟାଗ୍ ବ୍ଲାକ୍ ଲିଷ୍ଟେଡ୍ ହୋଇପାରେ କିମ୍ବା ଡିଆକ୍ଟିଭେଟ୍ ହୋଇପାରେ। 14 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ ମାସରେ ବ୍ୟାଙ୍କ 14 ଦିନ ବନ୍ଦ ରହିବ। ଏହି ଛୁଟି ଦିନ ମଧ୍ୟରେ ଶନିବାର ଓ ରବିବାର ରହିଛି। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ଛୁଟି ତାଲିକା ଉପରେ ନଜର ପକାଇ ନିଅନ୍ତୁ। ବଦଳିଯିବ ସୋସିଆଲ ମିଡିଆ ନିୟମ। IT ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ମାର୍ଚ୍ଚ 1ରୁ ଏହି ନୂତନ ନିୟମ ଲାଗୁ ହେବ। ନୂତନ ନିୟମ ଅନୁଯାୟୀ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ଆପ୍ରେ ଭୁଲ ତଥ୍ୟ ପୋଷ୍ଟ କରିବା ପାଇଁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ସୋସିଆଲ ମିଡିଆକୁ ସୁରକ୍ଷିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାନ୍ସରର ଏହି ରୋଗ ଆଜିକାଲି ଯେମିତି ଏକ ସାଧାରଣ ହୋଇଗଲାଣି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କ୍ୟାନ୍ସରରେ ଜୀବନ ଯାଉଛି, ଆଉ କିଛି ଲୋକ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଏହାକୁ ନେଇ ବୈଜ୍ଞାନିକମାନେ ଅନେକ ଗବେଷଣା କରି ଆସୁଥିଲେ ମଧ୍ୟ ଅଭିଯାଏ ଏହାର ନିଦାନ ପାଇଁ ଭ୍ୟାକ୍ସିନ୍ ହେଉ କି ସେମିତି କିଛି ଔଷଧ ଉପଲବ୍ଧ ହୋଇନାହିଁ। ହେଲେ ଏହାକୁ ନେଇ ଏକ ବଡ଼ ଖବର ଆସିଛି। କର୍କଟ ପାଇଁ ଏକ ଔଷଧ ପ୍ରସ୍ତୁତ କରାଯାଇଥିବା ଟାଟା ଦାବି କରିଛି। ଟାଟା ଦାବି ଅନୁସାରେ କ୍ୟାନ୍ସର ନଷ୍ଟ କରିବାକୁ ପ୍ରସ୍ତୁତ ହୋଇଛି ଏକ ଟାବଲେଟ୍, ଯାହା ଖୁବ୍ ଶୀଘ୍ର ବଜାରକୁ ଆସିବ। ସବୁଠାରୁ ବଡ଼ କଥା ହେଉଛି, ଏହା ଶସ୍ତାରେ ବଜାରରେ ଉପଲବ୍ଧ ହେବ, ଯାହାର ଦାମ ମାତ୍ର 100 ଟଙ୍କା ରହିବ ବୋଲି ସୂଚନା ଦିଆଯାଇଛି। ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ଦେଲେ ବଡ଼ ଚେତାବନୀ। ବର୍ତ୍ତମାନ ସମାଜରେ ସମସ୍ତଙ୍କ ପାଇଁ ଆଧାର କାର୍ଡ଼ ଗୋଟେ ବଡ଼ ଦସ୍ତାବିଜ ପାଲଟି ଯାଇଛି। ଆଧାର କାର୍ଡ଼ ବିନା କିଛି ବି କାମ ସମ୍ଭବ ହେଉନାହିଁ। ଭାରତରେ ଭାରତୀୟଙ୍କ ପାଇଁ ଏକ ମୁଖ୍ୟ ଡକୁମେଣ୍ଟ ହେଇଛି ଏହି ଆଧାର କାର୍ଡ଼। ଆଧାର କାର୍ଡ଼କୁ ନେଇ ଅନେକ ଖବର ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସୁଛି, ଯାହା ମାଧ୍ୟମରେ ଆଧାର ଅପଡ଼େଟ୍, ନାମ ଠିକଣା ପରିବର୍ତ୍ତନ ଆଦି ସାମିଲ ରହିଛି। ସେହି ସମୟ ସୀମା ମଧ୍ୟରେ ଯଦି ଆଧାର କାର୍ଡ଼ଧାରୀମାନେ ଏହି କାମ ଗୁଡ଼ିକ ନ କରନ୍ତି, ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେବେ ଏହାରି ମଧ୍ୟରେ କିନ୍ତୁ ଆଧାର କାର୍ଡ଼ଧାରୀମାନଙ୍କ ପାଇଁ ରହିଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ 10 ବର୍ଷ ଧରି ନିଜର ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ସେମାନେ ଏନେଇ ସାବଧାନ ହୋଇଯାଆନ୍ତୁ। ତେବେ ସେହି ଆଧାର କାର୍ଡ଼ଧାରୀ ଲୋକମାନେ ତୁରନ୍ତ ଯାଇ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରିଦିଅନ୍ତୁ। 14 ମାର୍ଚ୍ଚ 2024 ସୁଦ୍ଧା ଏହି ଆଧାର କାର୍ଡ଼ ଅପଡ଼େଟ୍ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଆଧାର କାର୍ଡ଼ଟି ଅଚଳ ହୋଇଯିବ, ଯାହାଫଳରେ କି ଏହି ଆଧାର କାର୍ଡ଼ର ଆଉ କୌଣସି ମୂଲ୍ୟ ରହିବ ନାହିଁ। ଏହି ଆଧାର କାର୍ଡ଼ ଦ୍ୱାରା ଆପଣ କୌଣସି କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ଏଣିକି ଘରେ ଘରେ ପହଞ୍ଚିବ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଉତ୍ପାଦ ସାମଗ୍ରୀ। ଗ୍ରାହକଙ୍କୁ ମିଳିବ ଉଭୟ ଅନଲାଇନ୍ ଓ ଅଫଲାଇନରେ କିଣିବା ସୁବିଧା। ସ୍ଥାୟୀ ବଜାର ସୁବିଧା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଉଦ୍ୟୋଗୀ ସୃଷ୍ଟି ଦିଗରେ 5ଟି କ୍ରମେ ଏହାର ବିକାଶ କରାଯାଇଛି। ମିଶନ ଶକ୍ତି ବଜାର ଉଦ୍ଘାଟନ ହେବା ପୂର୍ବରୁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଫେବୃଆରୀ 19 ତାରିଖରେ ପରିଦର୍ଶନ କରି ଏହାର ଚୂଡ଼ାନ୍ତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଭୁବନେଶ୍ୱର ଡେଲ୍ଟା ଛକ ଏବଂ କିଛି ଜିଲ୍ଲାରେ ଖୋଲିଛି ମିଶନ ଶକ୍ତି ବଜାର। ଭୁବନେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମୌଳିକ ଉତ୍ପାଦନ ବିକ୍ରୟଟାର ପାଇଁ ମିଶନ ଶକ୍ତି ବିଭାଗ 10,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ ହୋଇଛି ଏହି ବଜାର। ମିଶନ ଶକ୍ତି ବଜାର ପରିଚାଳନା ଦାୟିତ୍ୱ ହୋଇ ପାଇଛି ଖୋର୍ଦ୍ଧା ମାତୃଶକ୍ତି farms produce company limited, KMFPCL। ଭାରତର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ ହୋଇଥିବା ସ୍ୱୟଂ ପ୍ଲସ୍ ପ୍ଲାଟଫର୍ମ ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ସୁଯୋଗ ପ୍ରଦାନ କରିବ। ବିଶେଷ ଭାବରେ ଡିଜିଟାଲ ବିପ୍ଳବରୁ ଉପକୃତ ହୋଇ ଜ୍ଞାନ ଅର୍ଥନୀତିରେ ପ୍ରବେଶ କରିନଥିବା ଯୁବଶକ୍ତିଙ୍କୁ ସର୍ବବ୍ୟାପୀ ଓ ସର୍ବସ୍ପର୍ଶୀ ଶିକ୍ଷା ଉପଲବ୍ଧ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀଠାରେ ସ୍ୱୟଂ ପ୍ଲସ୍ ପ୍ଲାଟଫର୍ମର ଶୁଭାରମ୍ଭ କରିବା ଅବସରରେ କହିଛନ୍ତି ଯେ ଉଚ୍ଚଶିକ୍ଷା କ୍ଷେତ୍ରରେ ମୋଟ ନାମଲେଖା ଅନୁପାତ 2035 ସୁଦ୍ଧା 50% ଏବଂ 2047 ସୁଦ୍ଧା 65% ହାସଲ କରିବାକୁ ଭାରତର ଲକ୍ଷ୍ୟ ରଖିଛି। ଅର୍ଥାତ୍ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ଯଥାକ୍ରମେ 37 ନିୟୁତ ଏବଂ 66 ନିୟୁତ ଶିକ୍ଷାର୍ଥୀ ଉଚ୍ଚଶିକ୍ଷା କ୍ଷେତ୍ରରେ ଯୋଡ଼ି ହେବାର ଆକଳନ କରାଯାଇଛି। ସମସ୍ତ ଶିକ୍ଷାର୍ଥୀଙ୍କୁ ସର୍ବୋତ୍ତମ ଶିକ୍ଷାର ଉପଲବ୍ଧି କରାଇବା ଦିଗରେ ଡିଜିଟାଲ ପଦ୍ଧତିର ବହୁଳ ବ୍ୟବହାର ପାଇଁ ସରକାର ପ୍ରାଥମିକତା ଦେଉଛନ୍ତି। ଏ ଦିଗରେ ସ୍ୱୟଂ ହେଉଛି ଶିକ୍ଷା ମନ୍ତ୍ରଣାଳୟର ଏକ ବୃହତ ଓପନ୍ ଅନଲାଇନ୍ କୋର୍ସ ଓ MOOC platform, ଯାହା ବହୁ ସଂଖ୍ୟକ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷା ସୁଯୋଗ ପ୍ରଦାନ କରୁଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି, ଜାଣିଲେ ଖୁସି ହୋଇଯିବେ ଆପଣ। ଦେଶର ନାଗରିକଙ୍କ ପାଇଁ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଯେଉଁଥିରେ ସରକାରୀ ଯୋଜନା, ମାଗଣା ସବସିଡି ଓ ରାସନ ଉପଲବ୍ଧ ହୋଇଥାଏ। ତେଣୁ ରାସନ କାର୍ଡ଼ରେ ହିତାଧିକାରୀଙ୍କୁ ସୁବିଧା ଯୋଗାଇବା ସରକାରଙ୍କ ପାଇଁ ସହଜ ହୋଇଯାଏ, କାରଣ ଏହା ଉପରେ ପରିବାରର ସମସ୍ତ ସଦସ୍ୟଙ୍କ ନାମ ତାଲିକାରେ ସାମିଲ ହୋଇଥାଏ। ସାମ୍ପ୍ରତିକ ସମୟରେ ବିହାର ରାଜ୍ୟରେ ଗଠିତ ଏନ୍ଡିଏ ସରକାର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ତେଣୁ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା କଭର ଘୋଷଣା କରିଛନ୍ତି, ଯାହା ଅଧୀନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ରାସନ କାର୍ଡ଼ଧାରୀଙ୍କୁ ସାମିଲ କରାଯାଇଛି। ଯଦି ଆପଣ ବିହାର ରାଜ୍ୟରେ ରୁହନ୍ତି, ତେବେ ଆପଣ ଏହି ବମ୍ପର ସରକାରୀ ଅପଡେଟ୍ରେ ଲାଭ ଉଠାଇ ପାରିବେ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ବଲାଙ୍ଗୀରସ୍ଥିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଅନେକ ପଦ ପୂରଣ ହେବ। ସେ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ professor, associate professor, assistant professor, guest faculty ଭାବେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ମୋଟ 134ଟି ପଦ ଖାଲି ରହିଥିବା ବେଳେ 14ଟି ପ୍ରଫେସର ପଦ, 35ଟି ଆସୋସିଏଟ୍ ପ୍ରଫେସର ପଦ ଓ 81ଟି ଆସିଷ୍ଟାଣ୍ଟ ପ୍ରଫେସର ଗେଷ୍ଟ ଫାକଲ୍ଟି ପଦ ଖାଲି ରହିଛି। ପ୍ରାର୍ଥୀମାନେ ନିମ୍ନୋକ୍ତ ଲିଙ୍କକୁ ଯାଇ ଆପ୍ଲିକେସନ୍ ଫର୍ମ ଡାଉନଲୋଡ୍ କରିପାରିବେ। ମାର୍ଚ୍ଚ ମାସ 13 ତାରିଖ ଆବେଦନ ଅନ୍ତିମ ତାରିଖ ରହିଛି। ପ୍ରାର୍ଥୀଙ୍କୁ ଏଥିପାଇଁ କୌଣସି ଆବେଦନ ଫିଜ୍ ଜମା କରିବାକୁ ପଡ଼ିବ ନାହିଁ। ଏଥି ପ୍ରାର୍ଥୀମାନେ ପ୍ରାସଙ୍ଗିକ ବିଷୟରେ ପିଏଚ୍ଡି କରିଥିବା ଆବଶ୍ୟକ। ଆବେଦନ କରିବା ପୂର୍ବରୁ ବିଜ୍ଞପ୍ତିକୁ ଭଲ ଭାବେ ଦେଖିନିଅନ୍ତୁ। ଜଟଣୀ ସଭାରେ ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନିଶାନା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମହିଳାଙ୍କୁ ଟଙ୍କା ବଣ୍ଟାଯିବାକୁ ସମାଲୋଚନା କଲେ ଅପରାଜିତା। ସଭାରେ ଅପରାଜିତା କହିଛନ୍ତି, ମହିଳାମାନଙ୍କୁ 1000, 1500 ଦେଇ ଭୋଟ ହତାଇବାକୁ କରାଯାଉଛି। ମହିଳାଙ୍କ ପ୍ରତି ଧୋକା ଦେଉଛନ୍ତି ସରକାର, ସେମାନଙ୍କୁ ଭଣଉଛନ୍ତି ବୋଲି ଅପରାଜିତା କହିଛନ୍ତି। ଯଦି ମହିଳାଙ୍କ ପ୍ରତି ଏତେ ଦରଦ, ତେବେ ଜଣିକିଆ 15 ଲକ୍ଷ ଦିଅନ୍ତୁ ବୋଲି ଅପରାଜିତା କହିବା ସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଖାଲି ଏତିକି ନୁହେଁ, ଅପରାଜିତା ତାଙ୍କ ପ୍ରତିକ୍ରିୟାରେ ଆହୁରି କହିଛନ୍ତି ଯେ ଯଦି ପ୍ରତି ମହିଳାଙ୍କୁ 15 ଲକ୍ଷ ଦିଅନ୍ତି, ତେବେ ମୁଁ କହିବି ତାଙ୍କୁ ଭୋଟ ଦିଅ। ପ୍ରତି ମହିଳାଙ୍କୁ 15 ଲକ୍ଷ ଦିଅନ୍ତୁ, ବିଜେଡିକୁ ଭୋଟ ଦେବାକୁ କହିବି ବୋଲି ଅପରାଜିତା କହିଛନ୍ତି। ବିଜେପି ତରଫରୁ ଜଟଣୀ ତମାଣ୍ଡ ସ୍ଥିତ କ୍ରିକେଟ ପଡ଼ିଆରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ ମ୍ୟୁନିସିପାଲିଟିରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଦୀର୍ଘଦିନର ବ୍ୟବଧାନ କର୍ମୀ ସମ୍ମିଳନୀରେ ନଜର ଆସିଲେ ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ସୁସ୍ଥ ହେବା ପରେ ଜଗତସିଂହପୁର କୁଜଙ୍ଗ ପଡ଼ିଆରେ ଆୟୋଜିତ ପୁଣି ନବୀନ ସାଧାରଣ ସଭାରେ ଦମ୍ ଦେଖାଇଛନ୍ତି ଦାମ। ହ୍ୱିଲ୍ ଚେୟାରରେ ସଭା ପାଖରେ ପହଞ୍ଚିବା ପରେ ତାଙ୍କୁ ସମର୍ଥକମାନେ ପାଛୋଟି ନେଇଥିଲେ। କର୍ମୀଙ୍କ ଗହଣରେ ଉଦ୍ବୋଧନ ଦେଇ ନବୀନଙ୍କ ପ୍ରଶଂସା କରିଛନ୍ତି। କହିଛନ୍ତି, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଅନେକ କଳ୍ପନାର ଅନ୍ତ ଘଟାଇ ଶେଷରେ ଦାମୋଦର ରାଉତ ଅସୁସ୍ଥତା ସତୀ କୁଜଙ୍ଗରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବା ସ୍ଥାନୀୟ କର୍ମୀଙ୍କର ମନୋବଳ ବଢ଼ାଇ ଦେଇଛି।